ବିପନ୍ନ ସହାୟତା ସମିତିର ଆଜି ମୁଁ ପ୍ରଥମ ଥର ଆସିଲି। ଆକୁ ଦେଖିକି ମନ ମୁଗ୍ଧ ହେଇଯାଉଛି ଯେ ଏତେ ଗୋଟେ ବଢ଼ିଆ ସଂସ୍ଥା ରହିଛି। ଆମ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସେମାନେ ସମସ୍ତେ ସହଯୋଗ କରୁଛନ୍ତି, ଏକାଠି ହେଇ ରହିଛନ୍ତି। ଏହାଦ୍ୱାରା ଖାଲି ଲୋକର ମଙ୍ଗଳ ହେଉନି, ସମାଜର, ସାରା ବିଶ୍ୱର ମଧ୍ୟ ଏଦ୍ୱାରା ମଙ୍ଗଳ ହେଉଛି। ଏବଂ ବହୁତ ଜିନିଷ ଆଲୋଚନା ମଧ୍ୟ ହେଲା। ରାସାୟନିକ ସାର ଉପରେ ମଧ୍ୟ ଆଲୋଚନା, ଯେଉଁ ଚାଷୀମାନେ ଅଧିକ ଅମଳ ପାଇଁ ରାସାୟନିକ ସାର ବ୍ୟବହାର କରି ଯେଉଁ ରୋଗ କିଣିକି ଆଣୁଛନ୍ତି, ଲୋକଙ୍କ ମଧ୍ୟରେ ରୋଗର ପ୍ରଚାର ମାନେ ସ୍ପ୍ରେଡ଼ କରାହେଉଛି, ତାକୁ କେମିତି ଜୈବିକ ପଦ୍ଧତିରେ କରିବା, ତା ମଧ୍ୟରେ ବିଶେଷ ଆଲୋଚନା ହେଲା। ତା ଛଡ଼ା ଲୋକ କେମିତି ସ୍ୱାବଲମ୍ବୀ ହେବ, ଆତ୍ମନିର୍ଭର ହେବ, ନିଜ ପଇସା ନିଜ ଗାଁରେ ରହିବ, ତେଣୁ ଆତ୍ମନିର୍ଭର, ନିଜେ ଜିନିଷ ତିଆରି କରିବ, ନିଜେ ବିକ୍ରି କରିବ, ତାର ପ୍ରଚାର ପ୍ରସାର କରିବ, ଭୋକାଲ ଫର୍ ଲୋକାଲ ହେବ, ତାପରେ ମଧ୍ୟ ଆଲୋଚନା, ବିଭିନ୍ନ ଜିନିଷ ଉପରେ ଆଲୋଚନା। ବହୁତ ବଢ଼ିଆ ଆଜି ସେ ଯେଉଁ ବୈଠକଟି ହେଲା, ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଇଏ ଗୋଟେ ଟ୍ରେନିଂ ସେଣ୍ଟର ଭଳିଆ ଜଣାପଡ଼ିଲା। ତେଣୁ ମୋତେ ବହୁତ ଆନନ୍ଦ ଲାଗିଲା ଯେ ଏଠି ଆସି ପ୍ରତ୍ୟେକ ବର୍ଷ ମୁଁ ଆସିବି ବୋଲି ମନ ମଧ୍ୟରେ ସ୍ଥିର କରୁଛି। ଯଦି ଭାଗ୍ୟରେ ଥାଏ, ପ୍ରତ୍ୟେକ ବର୍ଷ ଏଇଭଳି ବାର୍ଷିକ ଉତ୍ସବରେ ଆସି ପହଞ୍ଚିବି।
ସାର୍, ଦେଖିବା, ଏଇ ସଂସ୍ଥା ସବୁବେଳେ ବାତ୍ୟା ହଉ, ବନ୍ୟା ହଉ, ସବୁବେଳେ କିଛି ନା କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇଥାଏ। ତେଣୁ ସରକାର ଆଗାମୀ ଲକ୍ଷ୍ୟ ଆକୁ ସଂସ୍ଥା
ଏଇଟା ମ୍ୟାଡ଼ାମକୁ ବି ପଚାରୁଥିଲି ଦେଖିଲା ପରେ, ବୋଲେ ଏତେ ବଡ଼ ସଂସ୍ଥା ଚାଲିଛି, ଆର୍ଥିକ ସାହାଯ୍ୟ କେଉଁଠି କେମିତି ଆସୁଛି, କେମିତି ଚଲାଉଛୁ? ନା ସବୁ ଯିଏ ଯାହା ଖୁସିରେ ସବୁ ଦେଲା। ତେଣୁ ଯାଉ ୟାକୁ ଏଠି ଦାନ, ଏତେ ଦାନ କରିବାନି, ଏଠି ଯିଏ ସାହାଯ୍ୟ କରିବ ଜାଣିବ ସେ ତାର ବିଗତ ଦିନରେ ଯାହା ପାପ କାମ କରିଥିଲା, ଯାହା ଯୋଉଠି କରିଥିଲା, ସେ ତାର ମନକୁ ଧୋଇ ହେଇଯିବ। ତେଣୁ ଇଏ ଗୋଟେ ମନ୍ଦିର ଭଳି ସଦୃଶ ଏ ସଂସ୍ଥା। ତେଣୁ ଏ ସଂସ୍ଥାରେ ଯୋଡ଼ି ହେଇ ରହିବା ଦରକାର।
ସରକାର ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ ବୋଲି?
ସରକାର ତ ଆମର, ସଂସ୍ଥା ତ ଆମର, ସରକାର ତ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବେ।
Thank you.
ଉତ୍କଳ ବିପନ୍ନ ସହାୟତା ସମିତି ମ୍ୟାନେଜମେଣ୍ଟର ସଭାପତି।
ସାର୍, ଆଜି ଯେଉଁ ସମାରୋହ ସମ୍ମାନ ମଧ୍ୟ ଆଜି ଅନୁଷ୍ଠିତ ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଆଜି ହେଉଛି ଆମର ବାର୍ଷିକ ଉତ୍ସବ। ତିନିଟା ଚରଣରେ ବିଭକ୍ତ ହେଇଛି। ପ୍ରଥମ ଚରଣରେ ଥିଲା ସଂସ୍କାର କେନ୍ଦ୍ରମାନଙ୍କର ଗୋଟେ ଉତ୍ସବ, ଏବେ କୃଷକ ସମ୍ମାନ ଉତ୍ସବ ଥିଲା, ଆଉ ପୁଣି ପରବର୍ତ୍ତୀ ମାନେ ଶେଷ କାର୍ଯ୍ୟକ୍ରମ ଉଦଯାପନ ସମାରୋହ ହେଉଛି ଆମର ଚୂଡ଼ାନ୍ତ କାର୍ଯ୍ୟକ୍ରମ। ସେଥିରେ ଆମର ଉପମୁଖ୍ୟମନ୍ତ୍ରୀ ଆସିବେ। ଆଉ
ଆଜିର ଗେଷ୍ଟ କିଏ କିଏ ସବୁ?
ହଁ, ପ୍ରଥମ ଚରଣରେ ଗେଷ୍ଟ ଥିଲେ ମାନନୀୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଦ୍ୱିତୀୟ ଚରଣରେ ଆମର ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏବଂ ତୃତୀୟ ଚରଣରେ ଉପମୁଖ୍ୟମନ୍ତ୍ରୀ ମାନ୍ୟବର କନକ ବର୍ଦ୍ଧନ ସିଂହଦେବଙ୍କର ଉପସ୍ଥିତ ରହିବ।
ସାର୍, ଦେଖିବା, ଉତ୍କଳ ବିପନ୍ନ ସହାୟତା ସମିତି ଓଡ଼ିଶାରେ ଗୋଟେ ନାଁ ଅଛି, ପରିଚୟ ଅଛି। ଏତେ ବଡ଼ ସଂସ୍ଥା ସରକାର ବିନା ସାହାଯ୍ୟ ସହଯୋଗରେ ମଧ୍ୟ ଚାଲି ଆସିଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
1982 ମସିହାରେ ଏଇଟା ପଞ୍ଜୀକୃତ ହେଇଥିଲା। ବନ୍ୟା, ବାତ୍ୟା, ମରୁଡ଼ି, ସେତେବେଳର ବନ୍ୟା ସମୟରେ ପ୍ରପୀଡ଼ିତ ଲୋକମାନଙ୍କୁ ସହଯୋଗ କରିବା ପାଇଁ ହଠାତ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଧିକାରୀମାନେ ଚିନ୍ତା ପ୍ରକଟ କଲେ, ଏମିତି ଗୋଟେ ସଂସ୍ଥା କରିକିରି ଆମେ ବନ୍ୟା ପ୍ରପୀଡ଼ିତ, ବାତ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସହଯୋଗ କରିବା। ଧୀରେ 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 ସେ ଏମିତି ଭାବରେ କାୟା ବିସ୍ତାର କରିକିରି ଅବିକା ପ୍ରାୟ ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱାବଲମ୍ବନ, କୃଷକ ସେବା ଆଉ ବିପର୍ଯ୍ୟୟ, ଏସବୁ ସେବା ଗୁଡ଼ାକରେ ଧୀରେ ଧୀରେ ତାର କାୟା ବିସ୍ତାର କରି ଚାଲିଛି। ଆଉ ଏକ ଲମ୍ବା ସମୟ, 45 ବର୍ଷ ହେଲାଣି, ଆହୁରି ଆଗକୁ ଆଗକୁ କାମ ଚାଲିବ। ଏଠି ବଡ଼ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା ସବୁ କରାଯାଏ। ଆମେ ହେଉଛୁ ତ୍ରୟୋଦଶତମ ମ୍ୟାନେଜମେଣ୍ଟ। ବଡ଼ ଶୃଙ୍ଖଳିତ ଢଙ୍ଗରେ ଗୋଟେ ଡେମୋକ୍ରାଟିକ୍ ଫୋରମରେ ଆମର ଏ କାର୍ଯ୍ୟକ୍ରମ ସବୁ ଚାଲେ।
ସାର୍, ଟିକେ ଅନଗ୍ରସର, ଦୁଃଖୀ, ଦରିଦ୍ର, ସମାଜର ନିଷ୍ପେଷିତ ଲୋକମାନଙ୍କୁ ସବୁବେଳେ ସାହାଯ୍ୟ, ଏ ସାହାଯ୍ୟ ମନୋବୃତ୍ତି ଏ ସଂସ୍ଥାରେ କେମିତି?
ଏଇଟା ଗୋଟେ କେମିତି ଅଟୋମେଟିକ୍। ଆମର ମୂଳ ପିଣ୍ଡ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋଟେ ସେବା ଭିତ୍ତିକ ଅନୁଷ୍ଠାନ। ସମାଜରେ ବଡ଼ ଧରଣର ପରିବର୍ତ୍ତନ ଆଣିବା ପାଇଁ, ସମାଜରେ ସଂସ୍କାରକୁ ତୀବ୍ର ଭାବରେ ପ୍ରତୀୟମାନ କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂ ସଂଘ ସଦାବେଳେ ବିଚାର ରଖେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ଶତାବ୍ଦୀ ପାଳନ କରୁଛି, ଶତାବ୍ଦୀର ବର୍ଷ ଏଇଟା ଚାଲିଛି। ଖାସ କରି ଏଇ ସେବା ଭିତ୍ତିକ କାମ କରିକି ସମାଜରେ ସଂସ୍କାର ଆଣିବା, ସମଗ୍ର ସମାଜରେ ଭାତୃଭାବର ନିଦର୍ଶନ ଆଣିବା, ଏସବୁ କାର୍ଯ୍ୟକ୍ରମକୁ ନେଇକି ଯେତେବେଳେ ତାର ମୂଳ ବିଚାରଟା ଏଇଆ, ତେଣୁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ ସ୍ୱୟଂସେବକମାନଙ୍କର ମାନସିକତା ଏଇ ଟାଇପର ଥାଏ।
ସାର୍, ଦେଖିବା, ବର୍ତ୍ତମାନ ସେଣ୍ଟରରେ ଆପଣଙ୍କ ସରକାର, ଓଡ଼ିଶାରେ ମଧ୍ୟ ଆରଏସ୍ଏସ୍ର ସରକାର, ତେଣୁ ଆଶା ରଖିବା ନିଶ୍ଚିତ ସଂସ୍ଥାକୁ ଆଗେଇ ନେଇଯିବ।
ନାଇଁ, ଆରଏସ୍ଏସ୍ର ସରକାର ନଥାଏ। ଆରଏସ୍ଏସ୍ ସରକାରୀ କାର୍ଯ୍ୟକ୍ରମ ଠାରୁ ବହୁତ ଦୂରରେ। ଏଇଟା ଗୋଟେ ସ୍ୱୟଂସେବକ ସଂଘ, ସ୍ୱେଚ୍ଛାସେବୀ ଭାବରେ ଏମାନେ ସବୁ କାମ କରିବେ। ହଁ, ଏକଥା ମୁଁ ସ୍ୱୀକାର କରିବି, ଆରଏସ୍ଏସ୍ର ଯେଉଁ କାୟା ବିସ୍ତାର ହେଇଛି 26ଟା ବିବିଧ କ୍ଷେତ୍ର ଭିତରୁ ଭାରତୀୟ ଜନତା ପାର୍ଟି ଗୋଟେ। ଏଇଥିପାଇଁ ସେଟା ଚିନ୍ତା ପ୍ରକଟ କରାଯାଇଥିଲା ଯେ ପାର୍ଲାମେଣ୍ଟ ଭିତରେ, ଆସେମ୍ବଲିମାନଙ୍କ ଭିତରେ ଯଦି ଲୋକମାନଙ୍କର ସ୍ୱରକୁ ପହଞ୍ଚାଇବା ପାଇଁ ଆବଶ୍ୟକ ହୁଏ, ତାହେଲେ ଆର୍ଏସ୍ଏସ୍ର ଗୋଟେ ୱିଙ୍ଗ ତା ଭିତରେ କାମ କରିବ। 26ଟା ବିବିଧ କ୍ଷେତ୍ର ଭିତରୁ ଭାରତୀୟ ଜନତା ପାର୍ଟି ଗୋଟିଏ ଆମର ହେଉଛି ବିଚାର।
ସାର୍, ସଭାପତି ବିଷୟରେ ଶେଷ କ୍ୱେଶ୍ଚିନ୍ ରହିବ, ଏତେ ବଡ଼ ଦାୟିତ୍ୱ, ଲକ୍ଷ୍ୟ ଆଗକୁ କ'ଣ ରହିବ ଆପଣଙ୍କର?
ଲକ୍ଷ୍ୟ ତ ଆକାଶକୁ ଛୁଇଁଛି। ବହୁତ ଲକ୍ଷ୍ୟ ଆମେ ରଖିଛୁ। ସମାଜର ସେବା କରିବା ପାଇଁ ହେଲେ ଆମକୁ ଯେଉଁ ଜାଗାରେ ଆମେ ଦେଖିବୁ ସମାଜରେ କିଛି ଚ୍ୟାଲେଞ୍ଜେସ୍ ଅଛି, ଆମେ ସେଇଠି ଯାଇ ଛିଡ଼ା ପଡ଼ିବ। ଆମ ବିଚାର ସେଇଆ, ଆମମାନଙ୍କର ଶିକ୍ଷା ସେଇଆ, ଆମ ସଂସ୍କାର ସେଇଆ। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ନିଜର ଉତ୍ତରଦାୟିତ୍ୱ ଏଠି ବୁଝେ। ସବୁବେଳେ ବାତ୍ୟା, ବନ୍ୟା, ବିଭିନ୍ନ ପ୍ରକାରର ପ୍ରପୀଡ଼ିତ ଅଞ୍ଚଳମାନଙ୍କରେ ସରକାରଙ୍କର ମେକାନିଜମ ପହଞ୍ଚିବା ପୂର୍ବରୁ ପ୍ରଥମରେ ଆର୍ଏସ୍ଏସ୍ର ଏହି କାର୍ଯ୍ୟକ୍ରମ ଉତ୍କଳ ବିପନ୍ନ ସହାୟତା ସମିତିର କାର୍ଯ୍ୟକର୍ତ୍ତାମାନେ ଛିଡ଼ା ହେଇଥିବେ। ସେଇଟା ଆମର ସୌଭାଗ୍ୟ। ଆମେ ଏଥିପାଇଁ ଗର୍ବ, ଅହଙ୍କାର, ପ୍ରଚାର ପ୍ରସାରଠୁ ବହୁତ ଦୂରରେ ଥାଉ ଏବଂ ଆମର କେବଳ ଗୋଟାଏ ଲକ୍ଷ୍ୟ, ସମାଜରେ କେମିତି ପରିବର୍ତ୍ତନ ଆଣିବା। ସମଗ୍ର ସମାଜ ଯେତେବେଳେ ସଂଘର ଭାଷା ବୁଝିଯିବ, ବୋଧେ ସଂଘର ଆଉ କିଛି ଆବଶ୍ୟକତା ରହିବନି।
ସମାଜରେ ଯେଉଁମାନେ ସାର୍ ଏଇଭଳିଆ କାର୍ଯ୍ୟ କରିବା ପାଇଁ ଆଗ୍ରହ ଆସୁଛନ୍ତି, ଆପଣଙ୍କ ମାଧ୍ୟମରେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ସଂସ୍ଥା ଏଭଳି କାମ କରୁଛି, ଖାସ କରି ଯୁବପିଢ଼ିମାନେ କ'ଣ ବାର୍ତ୍ତା ରହିବ?
ଯୁବପିଢ଼ିମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ପ୍ରତି ଆକର୍ଷିତ ହେବା ଉଚିତ। ଏବଂ ସଂଘ ଗୋଟେ ଅନୁବନ୍ଧିତ ସଂସ୍ଥା ନୁହଁ, ସଂଘରେ କିଛି ସଦସ୍ୟତା ନାହିଁ। ତେଣୁ ସଂଘରେ ଯାହାକୁ ଭଲ ଲାଗିବ ସଂଘ କାମ, ସେମାନେ ଆସିକରି ସ୍ୱତଃସ୍ଫୂର୍ତ୍ତ ଭାବରେ କାମ କରୁଛନ୍ତି। ଯିଏ କହିବ ମୋତେ ଭଲ ଲାଗୁନି, ସେ ଯଦି ପଳେଇଗଲା, ତା ପଛରେ କେହି ଘୋଡ଼େଇ ବି ଯିବାର ନାହିଁ। ତେଣୁ ସଂଘ କାମ ଏମିତି ଗୋଟେ ପ୍ଲାଟଫର୍ମ, ଏମିତି ଗୋଟେ ମାନେ ବୀଜଟେ ବପନ କରାହେଇଥିଲା, କେତେ ଘାତ ପ୍ରତିଘାତ, ବିବାଦ, ସମାଲୋଚନା ସବୁକୁ ମାନେ ଅତିକ୍ରମ କରିକରି ସଂଘ ଆଜି ଲମ୍ବା ବାଟରେ ଆଗକୁ ବଢ଼ି ଚାଲିଛି। 100 ବର୍ଷ ହେଲାଣି। ଆହୁରି 100 ବର୍ଷ ଭିତରେ ବୋଧେ ଆଉ ସଂଘର ଆବଶ୍ୟକତା ନଥିବ, ସମଗ୍ର ସଂଘ ସମାଜ ସଂଘକୁ ବୁଝି ଯାଇଥିବ।
Thank you.